ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
बोले आनंद कंद भगवान की, बोल आनंद एक
ହରି ବୋଲ।
କଲେ ରାମ ବିରହ ସାଗର ମହ ଭରତ ମଗନ ମନ ହୋତ, ବିପ୍ର ରୂପ ଧରି ପବନ ସୁତ ଆଇ ଗୟଉ ଜନୁପୋତ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦିବ୍ୟ ଆତ୍ମନ, ରାମ ବିରହ ସାଗର ମହ ଭରତ ମଗନ ମନ ହୋତ, ବିପ୍ର ରୂପ ଧରି ପବନ ସୁତ ଆଇ ଗୟଉ ଜନୁପୋତ। ଦିବ୍ୟ ଆତ୍ମନ, ଭରତ ଲାଲଙ୍କ ଚରିତ୍ର ଅପୂର୍ବ ଚରିତ୍ର। ଭରେ ହେଲା ଭକ୍ତି, ରରେ ହେଲା ରସ, ତରେ ହେଲା ତତ୍ତ୍ୱ। ଭକ୍ତି, ରସ, ତତ୍ତ୍ୱର ସମନ୍ୱୟ ପ୍ରତୀକ ହେଉଛନ୍ତି ଭରତଲାଲଜୀ। ତେଣୁ ଭରତଲାଲ କହିଛନ୍ତି, ପ୍ରଭୁ ଯଦି 14 ବର୍ଷରୁ ଗୋଟିଏ ଦିନ ଅଧିକା ହେବ ନା, ତାହେଲେ ଭରତ ଅଗ୍ନି ଜାଳି ନିଜର ପ୍ରାଣକୁ ବିସର୍ଜନ କରିଦେବ। ତେଣୁ ଭଗବାନ ରାମଙ୍କର ସେଇ କଥା ମନେ ପଡ଼ିଯାଉଛି, ଭରତ ମୋ ବିନା ବଞ୍ଚିପାରିବ ନାହିଁ, ଯଦି ଗୋଟିଏ ଦିନ ମୋର ଡେରି ହେଇଯିବ ନା, ମୋ ଭାଇ ଭରତ କ'ଣ ନା କ'ଣ କରି ପକେଇବ, କାଳେ ମୋ ଭରତର କ'ଣ କିଛି ଅସୁବିଧା ଘଟିବ। ଏଇ କଥା ବିଚାର କରି ପ୍ରଭୁ ହନୁମାନଙ୍କୁ ପଠେଇଛନ୍ତି, ତୁମେ ବ୍ରାହ୍ମଣ ରୂପରେ ଯାଇ ଭରତଲାଲଙ୍କ ପାଖରେ ପ୍ରଭୁ ଆସୁଛନ୍ତି ବୋଲି କହିବା ପାଇଁ। ତେଣୁ ହନୁମାନଜୀ ବ୍ରାହ୍ମଣ ରୂପକୁ ଧାରଣ କରି ଆସି ଭରତଲାଲଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦିବ୍ୟ ଆତ୍ମନ, ସମଗ୍ର ଶ୍ରୀରାମଚରିତ ମାନସରେ ହନୁମାନଜୀ ତିନିଥର ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି। ବର୍ତ୍ତମାନ ଭରତଲାଲଙ୍କ ପାଖକୁ ଆସିଲେ, ବ୍ରାହ୍ମଣ ବେଶକୁ ଧାରଣ କଲେ। ଆଉ ଥରେ ଯେତେବେଳେ ବିଭୀଷଣଙ୍କ ପାଖକୁ ଯାଇଥିଲେ, ବ୍ରାହ୍ମଣ ରୂପକୁ ଧାରଣ କରିଥିଲେ। ଯେତେବେଳେ ବାଳିର ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଲୁଚିଥିଲେ, ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ଯାଉଥିଲେ, ଏ ସୁନ୍ଦର ଶ୍ୟାମଳ ଗୌରବର୍ଣ୍ଣ ପୁରୁଷଙ୍କୁ ଦେଖି ମନେ ମନେ ସୁଗ୍ରୀବ ବିଚାର କଲେ, କାଳେ ବାଳି କୌଣସି ଶତ୍ରୁକୁ ପଠେଇଥିବ। ହନୁମାନ ଥିଲେ ତାଙ୍କର ମନ୍ତ୍ରୀ। କହିଲେ, ହନୁମାନଜୀ ତୁମେ ଯାଅ ଟିକେ ବ୍ରାହ୍ମଣ ବେଶକୁ ଧାରଣ କରି ବୁଝିବ, କାଳେ ବାଳି ପଠେଇଥିବ। ତେଣୁ ହନୁମାନ ମହାରାଜଜୀ ବ୍ରାହ୍ମଣ ବେଶକୁ ଧାରଣ କରି ଯାଇଥିଲେ। ସମଗ୍ର ରାମଚରିତ ମାନସରେ ହନୁମାନଜୀ ତିନିଥର ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି। ଯାହା ହେଉ, ଏହାପରେ ହନୁମାନଜୀ ଦେଖୁଛନ୍ତି ଭରତଲାଲଙ୍କର ଅବସ୍ଥା କିଭଳି ହେଇଛି ନା, ବୈଠେ ଦେଖି କୁଶାସନ ଜଟା ମୁକୁଟ କୃଷଘାତ, ରାମ ରାମ ରଘୁପତି ଜପତ, ରାମ ରାମ ରଘୁପତି ଜପତ, ସ୍ରବତ ନୟନ ଜଲ ଜାତ। ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦିବ୍ୟାତ୍ମନ, ହନୁମାନଜୀ ଦେଖୁଛନ୍ତି ଭରତଲାଲଜୀ ବୈଠେ ଦେଖି କୁଶାସନ ଜଟା ମୁକୁଟ କୃଷଘାତ, ଗୋଟେ କୁଶ ଆସନ ଉପରେ ବସିଛନ୍ତି। ଦିବ୍ୟ ଆତ୍ମନ, କୋଉ ଆସନରେ ବସିଲେ କ'ଣ ଫଳ ମିଳେ? କହିଲେ ପଥରେ ଆସନ କଲେ ବର୍ଦ୍ଧମାନ ରୋଗ, ପଥରେ ଯଦି ଆସନ କରିବେ ରୋଗ ବଢ଼ିବ। ଭୂମିରେ ଆସନ କଲେ ନାହିଁ ସୁଖ ଭୋଗ, ଭୂମିରେ ଯଦି ଆସନ କରିବେ ତାହେଲେ କିଛି ସୁଖ ମିଳିବ ନାହିଁ। ଆଉ କାଷ୍ଠରେ ଆସନ କଲେ ନାହିଁ ବାବୁ ପୁଣ୍ୟ, ନିଷ୍ଫଳ ବୋଲିଟି ତାକୁ ଜାଣିଥା ଅର୍ଜୁନ। ଆଉ କୁଶରେ ଆସନ କଲେ ଜ୍ଞାନ ସିଦ୍ଧି ହୋଇ, କମ୍ବଳେ ଆସନ କଲେ ଚତୁର୍ବର୍ଗ ପାଇ। ତେଣୁ ଭରତଲାଲଜୀ ଆଜି କୁଶ ଆସନରେ ବସିଛନ୍ତି ଆଉ ରାମ ରାମ ରଘୁପତି ରାମଙ୍କର ନାମକୁ ଭଜନ କରୁଛନ୍ତି। ଦ୍ୱୟ କମଳ ନୟନରୁ ଧାର ଧାର ଲୋତକ ବହିଯାଉଛି। ଦିବ୍ୟ ଆତ୍ମନ, ଭଗବାନଙ୍କୁ ଆମେ କହୁଛେ ପତ୍ର ପୁଷ୍ପ ଫଳ ପାଣି ଯାହା ଦେଇକି ଯଦି ଆମେ ଦେଇପାରିବା ହେବ, ଭଗବାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। କହିଲେ କୋଉ ପତ୍ର ଭଗବାନ ନିଅନ୍ତି ନା, କୋଉ ପତ୍ର? ଯେଉଁ ବ୍ୟକ୍ତି ନିଜର ସର୍ବଦା କରପତ୍ର ଭଗବାନଙ୍କ ପାଖରେ ଯୋଡ଼ିଥାଏ। କହିଲେ କରପତ୍ର ଦେଇ ବାବୁ କରୁଥିବୁ ପୂଜା, ତେବେ ସିନା ଭକ୍ତ ମଧ୍ୟେ ବୋଲାଇବୁ ରାଜା।
ଶ୍ରୀ ରାମ ସଙ୍କଟ ମୋଚନ ବୀର ହନୁମାନ।
ଯେଉଁ ବ୍ୟକ୍ତି ସର୍ବଦା ନିଜର କରପତ୍ରକୁ ପ୍ରଭୁଙ୍କ ପାଖରେ ଯୋଡ଼ିଥାନ୍ତି, ପ୍ରଭୁ ସେଇ ଲୋକର ପତ୍ରକୁ ହିଁ ନିଅନ୍ତି। ତେଣୁ କରନିତ କରହି ରାମପଦ ପୂଜା, ରାମ ଭରସ ହୃଦୟ ନହି ଦିଜା ଦୁଜା, ଅନେକ କଥା ରହିଛି। ଆମେ କ'ଣ କରୁଛେ? ନିଜେ ପୂଜା କରୁନେ। କିଏ ଏଥିରେ ସମୟ ଦେବ? ପୂଜାରୀ ଖଞ୍ଜି ଦଉଛେ, ପୂଜା କରିବ। ଆମ ପାଖରେ ସମୟ ମିଳୁନି ଭଗବାନଙ୍କ ପୂଜା କରିବା ପାଇଁ। ଆଉ କୋଉ ପୁଷ୍ପ ନା ମନ ପୁଷ୍ପ ଠାରୁ ପୁଷ୍ପ ସଂସାରରେ ନାହିଁ, ଏଇ କଥାଟିକୁ ଧନ ହେଜୁଥିବୁ ତୁହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିବ୍ୟାତ୍ମନ, କୋଉ ପୁଷ୍ପ ଦେଲେ ଭଗବାନ ଗ୍ରହଣ କରନ୍ତି? ମନ ରୂପକ ପୁଷ୍ପ। କିନ୍ତୁ ଆମେ କ'ଣ ସେ କଥା ବୁଝୁଛେ? 4ଟା ରାତିରୁ ଉଠି ଆ ବାରିରେ ତା ବାରିରେ ପଶି ମେଞ୍ଚେ ଫୁଲ ତୋଳିକି ନେଇ ଭଗବାନଙ୍କୁ ଦବା, ଭଗବାନ ସେଇ ଫୁଲକୁ ନେବେ ନା? ଯେଉଁ ଲୋକ ନିଜର ମନର ପୁଷ୍ପକୁ ଦିଏ, ସେଥିପାଇଁ ସନ୍ଥ ତୁଳସୀ କଲମ କରୁଛନ୍ତି। କହିଲେ ନିର୍ମଲ ମନ ଜନ ସୋ ମୋହି ପାୱା, ନ ମୋହି କପଟ ଛଲ ଛିଦ୍ର ନ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିବ୍ୟାତ୍ମନ, ଭଗବାନଙ୍କୁ ପାଇବାର ବହୁତ ସହଜ ଉପାୟ, ସୂକ୍ଷ୍ମ ଉପାୟ ହେଉଛି ଆମ ମନକୁ ଯଦି ଆମେ ଟିକେ ସଫା କରିଦେବା, ନିର୍ମଳ କରିଦେବା। କିନ୍ତୁ ଆମେ କେବେ ହେଲେ ମନକୁ ନିର୍ମଳ କରୁନଥାଏ। ସେଥିପାଇଁ ଅଚ୍ୟୁତାନନ୍ଦ ମହାରାଜଜୀ ଲେଖିଲେ, କହିଲେ ବାବୁରେ, ଏ ମନକୁ ଯଦି ଥୟ କରିବୁ, ତାହେଲେ ମନକୁ ଥୟ କଲେ ତୁ ସବୁକିଛି ପାଇବୁ। ମନ ଭାଗବତ, ମନ ଯେ ଗୀତା, ମନ ନ ବୁଝିଲେ ଅମୃତ ପିତା। ଆହୁରି କଥା ଏ କହୁଛି ବାବୁ, ମନ ଥୟ କଲେ ସବୁ ପାଇବୁ, ମନ ଥୟ ନାହିଁ ଯାହାର ପୁଣ ଯୋଗ ସାଧିବା ହେବ କାରଣ। ତେଣୁ ମନର ମୂଳରେ ସବୁ କିଛି ଅଛି ନା। କହିଲେ ମନ ମୂଳେ ଏ ଜଗତ, ମନ ମୂଳେ ପଞ୍ଚଭୂତ, ମନ ମୂଳେ ତୀର୍ଥ ବ୍ରତ ପୁରୀ ରହିଛି। ମନଟି ଗଙ୍ଗା ଯମୁନା ଗୋମତୀ ପ୍ରୟାଗ ସିନା, ମନ କାଶୀ ଶ୍ରୀକ୍ଷେତ୍ରରେ ଲୀଳା ଲାଗିଛି। ମନ ଠାରୁ ସର୍ବ ଉତ୍ପତ୍ତି, ମନ ଆକାଶ ପାତାଳ ବିଶ୍ୱ ଧରିତ୍ରୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହାକୁ ସନ୍ଥ ତୁଳସୀ କଲମ କଲେ, କ୍ଷିତିଜଲ ପାବକ ଗଗନ ସମୀରା, ପଞ୍ଚ ରଚିତ ଅତି ଅଧମ ଶରୀରା। ଦିବ୍ୟ ଆତ୍ମନ, ଏ ପାଞ୍ଚଟା ଭୂତରେ ଆମର ଶରୀର ଗଠନ ହେଇଛି। ଯିଏ ଜାଣିଥିବେ ସେ ଠିକ୍ ଜାଣିବେ, ଯିଏ ଜାଣିନଥିବେ କହିବେ କ'ଣ ଏ ଶରୀର ଭିତରେ ପାଞ୍ଚଟା ଭୂତ ରହିଛି, ଆମକୁ ଡର ଲାଗୁଛି। ଏ ପାଞ୍ଚଟା ଭୂତ ନ ରହିଲେ ଶରୀର କେବେ ନିର୍ମାଣ ହେଇପାରିବନି ବା ଗଠନ ହେଇପାରିବନି ବା ତିଆରି ହୋଇପାରିବ ନାହିଁ। କ୍ଷିତି ଆପ ତେଜ ମରୁତ ବ୍ୟୋମ, ଏଇ ପାଞ୍ଚଟା ଭୂତକୁ ନେଇ ଶରୀର ଗଠନ ହେଇଛି। ଦିବ୍ୟ ଆତ୍ମନ, ଯେତେବେଳେ ମନୁଷ୍ୟ ମରିଯାଉଛି, ପାଞ୍ଚଟା ଭୂତ ପାଞ୍ଚଟା ଭୂତରେ ମିଶି ଯାଉଛନ୍ତି। ପବନ ପବନରେ ମିଶି ଯାଉଛି, ଆକାଶ ଆକାଶରେ ମିଶି ଯାଉଛି, ମାଟିର ଦେହ ମାଟିରେ ମିଶି ଯାଉଛି, ଅଗ୍ନି ଅଗ୍ନିରେ ମିଶି ଯାଉଛି। ଆଚ୍ଛା, ସମସ୍ତେ ସବୁଠି ମିଶି ଯାଉଛନ୍ତି। ତାହେଲେ ମନୁଷ୍ୟ ସାଙ୍ଗରେ ଦିବ୍ୟ ଆତ୍ମନ ଯାଉଛି କିଏ? କେବଳ ମନ ହିଁ ଯାଏ। କିଏ ଯାଏ? ମନ ଯାଏ। ଯତ୍ର ଯତ୍ର ମନ ଯାତ୍ରୀ ତତ୍ର ତତ୍ର ମାଧବ। ତେଣୁ ଯାହାକୁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ସଚ୍ଚିଦାନନ୍ଦ ଭଗବାନ କି ବୋଲ ଆନନ୍ଦ ଏକବାର।
ଜୟ ହରି ବୋଲା।
ଯାହା ଦିବ୍ୟାତ୍ମନ, ମନର ମୂଳରେ ସବୁକିଛି ରହିଛି, କଥା ତ ବ୍ୟାପକ ବ୍ୟାପକ ରହିଛି। ଗୋଟେ ଛୋଟିଆ ଉଦାହରଣଟେ ଉପସ୍ଥାପନ କରି କଥା ପ୍ରତି ଧ୍ୟାନ ଦେଉଥିବେ ମା ମାନେ, ଟିକେ କଥା ପ୍ରତି ଧ୍ୟାନ ଦେଉଥିବେ ବାପାମାନେ, ଭାଇମାନେ କଥା ପ୍ରତି ଧ୍ୟାନ ଦେଉଥିବେ। କହିବା ପାଇଁ ତ ଅନେକ କଥା ରହିଛି, ଯାହା ହଉ କଥାକୁ ନେଇ ନେଇକି ଯିବା। ଥରେ ଜଣେ ପଥୁକୀ ପ୍ରଚଣ୍ଡ ରୌଦ୍ରତାପରେ ଦଗ୍ଧୀଭୂତ ହୋଇକରି ଗୋଟେ ବଟବୃକ୍ଷ ମୂଳେ ବିଶ୍ରାମ ନେଲେ। କଥା ପ୍ରତି ଧ୍ୟାନ ଦେଉଥିବେ। ଯେତେବେଳେ ବିଶ୍ରାମ ନେଲେ, ପଥିକଙ୍କୁ ଭାରି ଜୋରେ ତୃଷା ଲାଗିଲା ବା ଶୋଷ ଲାଗିଲା। ମନେ ମନେ ବିଚାର କଲେ, କିଏ ମୋତେ ଟିକେ ସୁଶୀତଳ ବାରି ପ୍ରଦାନ କରନ୍ତା କି? ଏଇ କଥା ଭାବିବା ବେଳକୁ ସେହି ବୃକ୍ଷରୁ କେହି ଜଣେ ଅମୃତମୟ ପୁରୁଷ ଓହ୍ଲାଇ କରି ଆସି ପଥିକକୁ ସୁଶୀତଳ ବାରି ପ୍ରଦାନ କଲେ। ପଥିକକୁ ଭାରି ଜୋରେ ଶୋଷ ଲାଗୁଥିଲା, ପାଣି ପିଇଦେଲେ। ମନେ ମନେ ଭାବିଲେ, ସିନା ଶୋଷ ଲାଗୁଥିଲା ପାଣି ପିଇଦେଲି, ମୋତେ ଏବେ ଭାରି ଜୋରେ କ୍ଷୁଧା ଲାଗୁଛି, କିଏ ଗଣ୍ଡେ ଖାଇବା ପାଇଁ ଦିଅନ୍ତା କି? ଏଇ କଥା ଭାବିବା ବେଳକୁ ସେହି ବୃକ୍ଷରୁ କେହି ଜଣେ ଅମୃତମୟ ପୁରୁଷ ଓହ୍ଲାଇ କରି ଆସିଲେ, ନାନାଦି ପ୍ରକାର ସୁସ୍ୱାଦୁ ଖାଦ୍ୟ ପଥିକକୁ ଯୋଗାଇ ଦେଲେ। ପଥିକକୁ କ୍ଷୁଧା ଲାଗୁଥିଲା, ପେଟ ଭରି ଭୋଜନ କଲେ। ଭୋଜନ କରିସାରିବା ପରେ କ'ଣ ଦରକାର? ବିଶ୍ରାମ ଦରକାର। ମନେ ମନେ ଭାବିଲେ ଟିକେ ବିଶ୍ରାମ ନିଅନ୍ତି କି? ଏଇ କଥା ଭାବିବା ବେଳକୁ ସେହି ବୃକ୍ଷରୁ କେହି ଜଣେ ଅମୃତମୟ ପୁରୁଷ ଓହ୍ଲାଇ କରି ଆସି ରତ୍ନମୟ ପଲଙ୍କ, ତୁଳି ତଳପ ଶଯ୍ୟା ଯୋଗେଇ ଦେଲେ। ପଥିକ ବିଶ୍ରାମ ନେଲେ। ଯେତେବେଳେ ବିଶ୍ରାମ ନେଲେ, ଏହି ସମୟରେ ମନେ ମନେ ବିଚାର କଲେ, ବୃକ୍ଷ ଉପରକୁ ଚାହିଁଲେ, କହିଲେ ଲୋକମାନେ କୁହନ୍ତି ଗଛରେ କୁଆଡ଼େ ଗୋଟେ ଭୂତ ଥାଏ। ଏଇ କଥା ଭାବିବା ବେଳକୁ କ'ଣ ହେଲା ନା, ସେଇ ବୃକ୍ଷରୁ ହଠାତ୍ ଗୋଟିଏ କାଳା ପୁରୁଷଟିଏ ଓହ୍ଲାଇ କରି ଆସି ପଥିକଙ୍କର ତଣ୍ଟିକି ସିଆରାମ ଜୟ ଚିପିଦେଲା। ସିଆବର ରାମଚନ୍ଦ୍ର କି ଜୟ। ଦିବ୍ୟାତ୍ମନ କହିବାର ଉଦ୍ଦେଶ୍ୟ, ଯଦି ଭାବିଥାନ୍ତେ ଏହି ବୃକ୍ଷରେ ମୋ ପ୍ରଭୁ ଅଛନ୍ତି, ତାହେଲେ ପ୍ରଭୁଙ୍କର ଦର୍ଶନ ଲାଭ କରିଥାନ୍ତେ। ଯଦି ଭାବିଥାନ୍ତେ ମୋ ମା ଅଛନ୍ତି, ମାଙ୍କର ମଧ୍ୟ ଦର୍ଶନ ଲାଭ କରିଥାନ୍ତେ। ଭାବିଲେ କ'ଣ ନା, ଲୋକମାନେ କୁହନ୍ତି ଗଛରେ କୁଆଡ଼େ ଗୋଟେ ଭୂତ ଥାଏ। ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରୁଛନ୍ତି, କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମନ ଯେ କାଳ ଚିନ୍ତା କଲା, କାଳ ତା କବଳ କରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁମତି କଲେ ଆଚରଣ, ସୁଗମ ପଥର ବିଧାନ।
ପ୍ରେମ କରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ।
ସୁନ୍ଦର ଫଳ ସେ ଲଭଇ, ଉତ୍ତମ ଗତି ତାର ହୋଇ।
ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ।
ବୋଲେ ଆନନ୍ଦକନ୍ଦ ଭଗବାନ କି ଦିବ୍ୟାତ୍ମନ କହିବାର ଉଦ୍ଦେଶ୍ୟ, ମନ ପୁଷ୍ପ ଠାରୁ ପୁଷ୍ପ ସଂସାରରେ ନାହିଁ।
ଜୟ।
ସେଇ ମନ ରୂପକ ପୁଷ୍ପକୁ ଆପଣ ଭଗବାନଙ୍କର ପଦାରବିନ୍ଦରେ ଅର୍ପଣ କରିଦିଅନ୍ତୁ, ତାହେଲେ ଯାଇକି ଜୀବନ ଧନ୍ୟ ହେବ। ଯାହା ହଉ, ପତ୍ରଂ ପୁଷ୍ପଂ ଫଳ, କେଉଁ ଫଳ ଦିବ୍ୟାତ୍ମନ? ମନୁଷ୍ୟର ନିଜର ଅର୍ଜିତ କର୍ମ ଫଳ। ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖୁଛନ୍ତି, ଏ ଜୀବ ନିଜ କର୍ମ ଫଳ ଭୁଞ୍ଜନ୍ତି ରହି ଏ ଶୟଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମର ମତେ ନାନା ଯୋନି ଜାତ ହୁଅନ୍ତି କର୍ମ ଘେନି।
ପ୍ରେମ କରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ।
ବୋଲେ ଆନନ୍ଦକନ୍ଦ ସଚିଦାନନ୍ଦ ଭଗବାନ କି ଦିବ୍ୟାତ୍ମନ, ମନୁଷ୍ୟ ନିଜର କର୍ମ ଫଳକୁ ଭୋଗିବା ପାଇଁ ବାରମ୍ବାର ଏ ସଂସାରକୁ ଆସେ।
ଜୟ।
ନିଜ ଅର୍ଜିଲା କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ନିଜ ଅର୍ଜିଲା କର୍ମ ମାନ ଆଗେ ହୋଇ ସାବଧାନ। ଯେତେବେଳେ ପ୍ରଭୁ ପଞ୍ଚବଟୀରେ ନିବାସ କରିଥିଲେ, ଲକ୍ଷ୍ମଣଲାଲଜୀ ପଚାରିଥିଲେ, କହିଲେ ପ୍ରଭୁ ଜୀବ କ'ଣ, ଈଶ୍ୱର କ'ଣ, ଆ ଭିତରେ କ'ଣ ଟିକେ ପ୍ରଭେଦ ଅଛି ବା ପାର୍ଥକ୍ୟ ଅଛି, ମୋତେ ଭଲ ଭାବରେ ବୁଝାଇ ଦିଅନ୍ତୁ। ଲକ୍ଷ୍ମଣ ଗୀତାରେ ଭଗବାନ ରାମ କହିଲେ, ଲକ୍ଷ୍ମଣରେ, ଏ ସଂସାରରେ ବ୍ରହ୍ମ ହେଉଛି ଏକମାତ୍ର ମୁଁ। ମୋରି ଠାରୁ ଅସଂଖ୍ୟ କୋଟି କୋଟି ଜୀବ ସୃଷ୍ଟି ହେଇଛନ୍ତି। କର୍ମ ଅନୁସାରେ ମୁଁ ସମସ୍ତଙ୍କୁ ଫଳ ଦିଏ। ଯାଇ ନ ସୋଇ କୋଇ ସୁଖ ଦୁଃଖ ଦାତା, ନିଜ କୃତ କରମ ଭୋଗ ଶ୍ରବ ଭ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଯାଇ ନ ଶୋଇ କୋଇ ସୁଖ ଦୁଃଖ ଦାତା, ନିଜ କୃତ କରମ ଭୋଗ ସବ ଭ୍ରାତା। ଲକ୍ଷ୍ମଣରେ, ମୁଁ କାହାକୁ ଦୁଃଖ ଦିଏ ନାହିଁ, କାହାକୁ ସୁଖ ଦିଏ ନାହିଁ। ଯିଏ ଯେଭଳି କର୍ମ କରେ, କର୍ମ ଅନୁସାରେ ସେ ହିଁ ତାର ଫଳ ଭୋଗ କରେ। ଗୀତାରେ ଭଗବାନ କହିଲେ, କର୍ମାଣି ବାଧିକାରେସ୍ତୁ ମା ଫଳେଷୁ କଦାଚନ, ଭୂଦେବ କର୍ମ ପାଦେ ସେବ, କର୍ମ ହୁନାହିଁ ଆନ ଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ହୁନାହିଁ ଆନ ଦେବ, ଭୂଦେବ କର୍ମ ପାଦେ ସେବ।
ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ।
ଗୀତାରେ ଭଗବାନ କହୁଛନ୍ତି, ଭୂଦେବ କର୍ମ ପାଦେ ସେବ, କର୍ମ ନାହିଁ ଆନ ଦେବ। ଗୋଟେ ସୁନ୍ଦର ଉଦାହରଣଟେ ଉପସ୍ଥାପନ କରିବି, କଥା ପ୍ରତି ଧ୍ୟାନ ଦେଉଥିବେ। ବାୟୁ ପୁରାଣର କଥା। ଦିନେ ବିଶ୍ୱବନ୍ଦ୍ୟା ବିଶ୍ୱ ପୂଜ୍ୟା ବିଶ୍ୱଧନ୍ୟା ମା ଜଗଜ୍ଜନନୀ ଜାନକୀ ମହାରାଣୀ ଉପବନରେ ଭ୍ରମଣ କରୁଥିଲେ। ଭ୍ରମଣ କରିବା ସମୟରେ ଦେଖିଲେ ଗୋଟେ ଶିମୁଳି ବୃକ୍ଷରେ ଶୁଆ ଆଉ ଶାରୀ ଦୁଇ ଜଣ ଯାକ ବସିଛନ୍ତି, ଆଉ ପତି ପତ୍ନୀ ଭଗବାନ ରାମଙ୍କ କଥା କଥୋପକଥନ ହେଉଛନ୍ତି। ଯେତେବେଳେ ମା ସୀତା ଭଗବାନ ରାମଙ୍କ କଥା ଶ୍ରବଣ କରିଦେଲେ, ଆନନ୍ଦରେ ବିହ୍ୱଳିତା ହେଇଗଲେ, ବିହ୍ୱଳ ହେଇଗଲେ ଏବଂ ପ୍ରହରୀକୁ ନିର୍ଦ୍ଦେଶ ଦେଲେ, ତୁମେ ସେ ଶୁଆଶାରୀ ଦୁଇଟାକୁ ଧରି ଆଣି ଦିଅ। ଦିବ୍ୟାତ୍ମନ ପ୍ରହରୀ ଶୁଆଶାରୀ ଦୁଇ ଜଣଙ୍କୁ ଧରି ଆଣିଲେ। ମା ଗୋଟିଏ ସୁନାର ପଞ୍ଜୁରୀ ଭିତରେ ଶୁଆଶାରୀଙ୍କୁ ରଖିଲେ ଏବଂ ପଚାରିଲେ, ତମେ ଦୁଇ ଜଣ ଯାକ ଭଗବାନ ରାମଙ୍କ କଥା କେମିତି ଜାଣିଲ? ଶୁଆଶାରୀ ଦୁଇ ଜଣ ଯାକ କହିଲେ, ମା, ଆମେ ଏମିତି ହଜାରେ ଜନ୍ମ ନେଇ ସାରିଲୁଣୁ, କିନ୍ତୁ ଆମର ଚେତନା ରହିଛି। ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆମେ ଯେତେବେଳେ ରହୁଥିଲୁ, ସେତେବେଳେ ପ୍ରତ୍ୟହ ରାମ କଥା ଶ୍ରବଣ କରୁଥିଲୁ। ତେଣୁ ସେଇ ଚେତନା ଆମର ଆଜି ପର୍ଯ୍ୟନ୍ତ ରହିଛି। ସେଇ ସମୟରେ ଶାରୀଟି ଗର୍ଭବତୀ ଥିଲା। କହିଲା, ମା, ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଜଙ୍ଗଲକୁ ଯିବି, ଅଣ୍ଡା ଦେବି, ଛୁଆମାନଙ୍କୁ ପ୍ରତିପାଳନ କରିବି ଏବଂ ମଝିରେ ମଝିରେ ଆମେ ଦୁଇ ଜଣ ଯାକ ଆସି ତୁମକୁ ସେଇ ରାମ କଥା ଶୁଣେଇବୁ। ପୁରୁଷ ପକ୍ଷୀଟି ଯେତେବେଳେ ଅନୁନୟ ବିନୟ ହେଲା, ମା ସୀତା ତାକୁ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ପୁରୁଷ ପକ୍ଷୀଟି ତାର ପତ୍ନୀକୁ ଛାଡ଼ି ଆଉ କୁଆଡ଼େ ଗଲା ନାହିଁ, ସେଇ ଶିମୁଳି ଗଛରେ ବସିଲା, ଝୁରି ଝୁରିକି ମରିଗଲା। ଏବଂ ସେଇଠି କହିଥିଲା, ମୁଁ ଯେମିତି ହେଲେ ୟାର ପ୍ରତିଶୋଧ ନେବି। ଯେତେବେଳେ ସ୍ୱାମୀ ମରିଗଲା, ଆଉ ଶାରୀଟି କାନ୍ଦି କାନ୍ଦି ମନ ଦୁଃଖରେ କହିଲା, ମୋ ସ୍ୱାମୀ ତ ଏମିତି ଚାଲିଗଲେ, ସିଏ ମଧ୍ୟ ମରିଗଲା। ମରିଗଲା ବେଳେ ଦିବ୍ୟ ଆତ୍ମନ ଏଇଠି ମା ସୀତାଙ୍କୁ ଅଭିଶାପ ଦେଇଥିଲା। କହିଲା, ମା, ମୁଁ ଯେଭଳି ପତି ବିଚ୍ଛେଦରେ ଆଜି ଝୁରି ଝୁରି ପ୍ରାଣ ତ୍ୟାଗ କରୁଛି, ତୁମକୁ ଦିନେ ସେଇ ପତି ବିଚ୍ଛେଦ ଦୁଃଖ ଭୋଗ କରିବାକୁ ପଡ଼ିବ। ଯାହାକୁ ପୁରୀ ଜିଲ୍ଲାର ଏଇ ଆପଣମାନଙ୍କର ପବିତ୍ର ଜିଲ୍ଲାରେ, ପବିତ୍ର ଭୂମିରେ, ପବିତ୍ର ମାଟିରେ ଜନ୍ମ ଗ୍ରହଣ କରିଥିଲେ କିଏ? ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। କବିଙ୍କ କଲମ ମୁନରୁ ଆଜି ଝରି ଆସୁଛି। କହିଲେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ। ଏ କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନ ଦଣ୍ଡ,
ଜୀବନର ମାନ ଦଣ୍ଡ।
ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିବ୍ୟାତ୍ମନ କହିବାର ଉଦ୍ଦେଶ୍ୟ, ପତ୍ର ପୁଷ୍ପଂ ଫଳଂ ତୋୟଂ, ଫଳ ଗଲା, ତେଣୁ କର୍ମ ଫଳ ଠାରୁ ବଡ଼ ଫଳ କିଛି ନାହିଁ।
କର୍ମଫଳ ମୋ ପାଖରେ କରି ସମର୍ପଣ, ମୁକ୍ତି ସୋପାନ ନିୟତ ଖୋଜିବୁ ରେ ଧନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ପ୍ରେମର ସ୍ରୋତ ହର ଯେବେ ବହୁଥିବ, ମୋହର ଚିତ୍ତ ଯେ ତୋହ ଠାରେ ରହିଥିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଦିବ୍ୟ ଆତ୍ମନ।
ଜୟ।
ଆମେ ଯେଉଁ ସେଇ ରାମଚରିତ ମାନସରେ ରାମଙ୍କ ନାମ ଉଚ୍ଚାରଣ କରୁଛେ, ରାମ କହିଲେ କ'ଣ ବୁଝାଯାଏ? ରା କାରଣ ବହିର୍ଜାତି, ମ କାରଣ ବିଶଦ ପୁନଃ, ରାମ ମରା ଇତି ଶବ୍ଦ ଜୀବ ଜାଗତି ସର୍ବଦା। ରା କହି ପ୍ରତ୍ୟେକ ବ୍ୟକ୍ତିର ଶ୍ୱାସବାୟୁ ବାହାରକୁ ଯାଉଛି, ମ କହି ପୁଣି ଶରୀର ଭିତରେ ପ୍ରବେଶ କରୁଛି। ଦିନକୁ 21,600 ଥର ପ୍ରତ୍ୟେକ ମନୁଷ୍ୟର ଶ୍ୱାସବାୟୁ ଯାତାୟାତ କରୁଛି। ଯାବତ ପବନ ନିବସତି ଗୃହେ ତାବତ ପୁଛନ୍ତି କୁଶଲଙ୍ଗେହେ। ଯେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ପବନ ଟିକକ ଥିବ ବା ଶ୍ୱାସବାୟୁ ଥିବ, ସେ ପର୍ଯ୍ୟନ୍ତ ପତ୍ନୀ କହିବ ମୋ ସ୍ୱାମୀ ଭଳିଆ ସ୍ୱାମୀ ନାହିଁ, ପୁଅ କହିବ ମୋ ବାପା ଭଳିଆ ବାପା ନାହିଁ। ଏଇଭଳି ସାହି ପଡ଼ିଶା ସମସ୍ତେ ଭଲ ଭଲ କହୁଥିବେ ଯେ ପର୍ଯ୍ୟନ୍ତ ଏ ପବନ ଟିକକ ଥିବ। ନିଶ୍ୱାସଂ ନୈବ ବିଶ୍ୱାସଂ, ଏ ନିଶ୍ୱାସକୁ କେବେ ହେଲେ ବିଶ୍ୱାସ ନାହିଁ। ଆପଣ ନାମ ଭଜନ ନ କଲେ ମଧ୍ୟ ସେ ତା ନାମକୁ ଦିନକୁ 21,600 ଥର ଭଜନ କରୁଛି, ଯାହାକୁ ଅଚ୍ୟୁତାନନ୍ଦ ମହାରାଜ କଲମ କରୁଛନ୍ତି। କହିଲେ ତୁ କିସ ଭଜିବୁ ତା ନାମ ତୋର ଭଜନେ ନାହିଁ, ତା ନାମକୁ ସେ ନିରନ୍ତର ସଦା ଭଜୁ ଅଛଇ।
ଶ୍ରୀରାମ ଜୟ ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ପଥକୁ ସଂଖାଳି ହୋଇବ ନାମ ଗାୟନେ ତୋର, ତା ନାମକୁ ସେହି ଜପିବ ଜୀବ ଗଲା ବେଳେ ଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।